ସତ୍ତା ପରିବର୍ତ୍ତନ ଆଗରୁ ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କ ବହୁତ ଭଲ ଥିଲା। ଆଫଗାନିସ୍ତାନର ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଭାରତ ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିଥାଏ ଏବଂ ସେହି ସହାୟତା ରାଶିରେ ଆଫଗାନିସ୍ତାନ ନିଜର ପାର୍ଲିଆମେଣ୍ଟ, ସେମାନଙ୍କର ଅନେକ ଗୁଡ଼ିଏ ରେଳପଥ, ସଡ଼କ ତଥା ଡ୍ୟାମ୍ ଗୁଡ଼ିକ ମଧ୍ୟ ସେମାନେ ଭାରତ ସହାୟତା ରାଶିରେ ନିର୍ମାଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ତାଲିବାନର ସରକାର ଗଠନ ହେଲା, ସେତେବେଳେ ଭାରତ ଏବଂ ଆଫଗାନିସ୍ତାନ ସମ୍ପର୍କରେ ଏକ ଦ୍ୱିଧା ସୃଷ୍ଟି ହୋଇଥିଲା, ଯାହା ଅନେକ ଦିନ ପର୍ଯ୍ୟନ୍ତ ଚାଲି ରହିଲା। କିନ୍ତୁ ବର୍ତ୍ତମାନ ସେ ସମ୍ପର୍କରେ ଏକ ନୂଆ ମୋଡ଼ ଆସିଛି। ଆଫଗାନିସ୍ତାନ ସରକାର ଏବେ ଏକ ଏମିତି ନିଷ୍ପତ୍ତି ନେଇଛନ୍ତି, ଯାହା ତାଲିବାନ ଏବଂ ଭାରତର ସମ୍ପର୍କକୁ ଆହୁରି ଦୃଢ଼ କରୁଛି। ସେମାନେ କହିଛନ୍ତି ଯେ ତୁର୍କମେନିସ୍ତାନରୁ ଆରମ୍ଭ କରି ଆଫଗାନିସ୍ତାନ, ପାକିସ୍ତାନ ଏବଂ ଭାରତ ପର୍ଯ୍ୟନ୍ତ ଯେଉଁ ଗ୍ୟାସ୍ ପାଇପଲାଇନଟି ଯାଉଛି, ସେଇଟାକୁ ସେମାନେ ନିର୍ମାଣ କରିବେ ଏବଂ ଏହି ପ୍ରୋଜେକ୍ଟର ନାଁ ହେଉଛି ତାପି ପ୍ରୋଜେକ୍ଟ। ଏହି ତାପି ପ୍ରୋଜେକ୍ଟ ମାଧ୍ୟମରେ ଭାରତକୁ ପ୍ରତ୍ୟେକ ବର୍ଷ 14 ଲକ୍ଷ କ୍ୟୁବିକ୍ ମିଟରର ଗ୍ୟାସ୍ ମିଳିବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଦୈନନ୍ଦିନ ଜୀବନରେ ସେ ବାହାରେ କାରରେ ହେଉ ବା ଘରେ ରନ୍ଧା କାର୍ଯ୍ୟ କରିବା ପାଇଁ ଗ୍ୟାସ୍ର ଆବଶ୍ୟକତା ବହୁତ ରହିଥାଏ ଏବଂ ଏହି ଗ୍ୟାସ୍ ଆଗାମୀ ଭବିଷ୍ୟତରେ ଅତ୍ୟନ୍ତ ସୁଲଭ ମୂଲ୍ୟରେ ମିଳିବାକୁ ଯାଉଛି, ଯାହା ଗତ ବର୍ଷଗୁଡ଼ିକରେ ବୃଦ୍ଧି ପାଇଥିବା ଗ୍ୟାସ୍ର ଦରଦାମକୁ ଅନେକ ମାତ୍ରାରେ କମେଇବ ବୋଲି ସମସ୍ତେ ଆଶା କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ଭାରତ ଏବଂ ତାଲିବାନର ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି। ତ ଦେଖାଯାଉ କ'ଣ ହେଉଛି। ଆଶା କରିବି ଯେ ଆପଣ ସବୁକିଛି ଜିନିଷ ଭଲ ଭାବରେ ବୁଝିପାରିଥିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ସେୟାର କରିନାହାନ୍ତି, ତାହେଲେ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ ସେୟାର କରି ନିଶ୍ଚୟ ପଠାନ୍ତୁ। ରଖୁଛି, ପୁଣି କଥା ହେବା ଆମେ ନେକ୍ସଟ ଭିଡ଼ିଓରେ। ନମସ୍କାର।